ଭାରତ ପାକ ଯୁଦ୍ଧ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଜରୁରୀ ବୈଠକ। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଯୁଦ୍ଧ ସ୍ଥିତି ନେଇ 2 ଘଣ୍ଟା ଆଲୋଚନା। ସ୍ଥିତି ସମ୍ପର୍କରେ ପଚାରି ବୁଝିଲେ ମୋଦି। ଏପଟେ ଅମିତ ଶାହଙ୍କ ବାସଭବନରେ ବୈଠକ। ବିମାନ ବନ୍ଦରର ସୁରକ୍ଷା ଓ ସୀମା ସ୍ଥିତି ଉପରେ ଆଲୋଚନା। ସ୍ଥଗିତ ରହିଲା ଆଇପିଏଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବଶିଷ୍ଟ ମ୍ୟାଚ୍ ସ୍ଥଗିତ। ଭାରତ ପାକ ଉତ୍ତେଜନାକୁ ଦୃଷ୍ଟିରେ ରଖି ସସ୍ପେଣ୍ଡ। ସ୍ଥିତି ସ୍ୱାଭାବିକ ହେଲେ ଖେଳାଯାଇପାରେ। ବାକି ଥିଲା ଆହୁରି 16ଟି ମ୍ୟାଚ୍। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଧର୍ମଶାଳା ମ୍ୟାଚ୍। ଘନେଇଲା ଯୁଦ୍ଧ ଆଶଙ୍କା। ପାକିସ୍ତାନର ସବୁ ଆକ୍ରମଣ ଉଦ୍ୟମ ପଣ୍ଡ। ଡ୍ରୋନ୍, ମିସାଇଲ ଓ ଏୟାରକ୍ରାଫ୍ଟକୁ ଖସାଇ ଦେଉଛି ଭାରତର ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ଦମ୍ ଦେଖାଇଲା ଆକାଶ ମିସାଇଲ, ଖସାଇଲା ପାକିସ୍ତାନର J-17 fighter jet. ଏଣେ ଶତ୍ରୁ ଉପରେ ପ୍ରଚଣ୍ଡ ପ୍ରହାର କରୁଛି S-400 Sudarshan ଚକ୍ର। ଏଲଓସିରେ ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତ। ପାକିସ୍ତାନୀ ମିଲିଟାରୀ ପୋଷ୍ଟ ଧ୍ୱଂସ, ଭିଡିଓ ଜାରି କଲା ଭାରତୀୟ ଆର୍ମି। ସେପଟେ ଜମ୍ମୁ କାଶ୍ମୀର ସାମ୍ବାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ବିଏସ୍ଏଫ୍ ଯବାନଙ୍କ ଗୁଳିମାଡ଼ରେ 7 ଆତଙ୍କୀ ସଫା। ଟେରିଟୋରିଆଲ ଆର୍ମିକୁ ଡାକିବାକୁ ସେନା ମୁଖ୍ୟଙ୍କୁ ଦିଆଗଲା କ୍ଷମତା। ସେନାକୁ ଜରୁରୀ ସୁରକ୍ଷା ଓ ସହାୟତା ଯୋଗାଇବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 3 ବର୍ଷ ପାଇଁ ବଳବତ୍ତର ରହିବ ନିର୍ଦ୍ଦେଶନାମା। ଏବଂ ବଢ଼ିଲା ଯୁଦ୍ଧ ଉତ୍ତେଜନା। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ହାଇ ଆଲର୍ଟ। ପାରାଦୀପରେ ହାଇ ଆଲର୍ଟ। ବଢ଼ିଲା ପାରାଦୀପ ବନ୍ଦର ସୁରକ୍ଷା। ଭୁବନେଶ୍ୱର ଏୟାରପୋର୍ଟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପର୍ଯ୍ୟଟନ ସ୍ଥଳ ପୁରୀରେ ହାଇ ସିକ୍ୟୁରିଟି। ଏଣେ ଚାନ୍ଦିପୁର ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ।